Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା ହେଲାଣି। ସକାଳୁ ତ ଉଠିକି ଘର କାମ ସାରିକି ସବୁ କାମ ସରିଲୁ, ସେଇ ଲେଟ୍ ହିଁ ହେବାଟା ବାଧ୍ୟ। ତ ବର୍ତ୍ତମାନ ଆମେ ବାହାରିଛୁ ଗାଁକୁ। ମାନେ ଏଇ ବର୍ଷକୁ ମିଶେଇକି 4 ବର୍ଷ ହେଲା ମୁଁ ଆମ ଗାଁକୁ ଯାଇନି ରାକ୍ଷୀ ପୂର୍ଣ୍ଣିମାକୁ। ତ ଆଜି ଯାଉଛି 4 ବର୍ଷ ପରେ। ତ ମାନେ 4 ବର୍ଷ ମୁଁ ଯାଏ ଗାଁକୁ ମଝିରେ ମଝିରେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ଯାଇନି 4 ବର୍ଷ ହେଲା। ତ ଆଜି ଯିବି, ତ ସେଥିପାଇଁ କାମ ଜଲ୍ଦି ସାରିକି ବାହାରି ପଡ଼ିଲୁଣୁ। ତ ଆମେ ଏବେ ସମସ୍ତେ ରେଡ଼ି ବି ହେଇସାରିଲୁଣୁ, ଏବେ ଗାଁକୁ ଯିବା। ଗାଁରେ କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ୍ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଗାଁକୁ ଯିବା, ଗାଁରେ କଥା ହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପରିଲୁଣି। ଆଉ ହଜବେଣ୍ଡ ବି ରେଡ଼ି ହେଇକି ବାହାରି ସାରିଲାଣି। ସେ ଅଫିସକୁ ଯିବେ, ଆମେ ଗାଁକୁ ଯିବୁ। ମାନେ ଆମକୁ ନେଇକି ଗାଁରେ ତାଙ୍କେ ଛାଡ଼ିକି ଆସିବେ, ତାପରେ ସେ ଅଫିସକୁ ଯିବେ। ଏମିତିରେ ବି ଟାଇମ୍ ହେଇଗଲାଣି, 10:30 ହେଲାଣି। ଭାବିଥିଲି ସକାଳୁ ମାନେ ଜଲ୍ଦି କାମ ସାରିକି 9ଟାରେ ବାହାରି ପଡ଼ିବି, ଗାଁକୁ ପଳେଇଥିବି 9ଟାକୁ, କିନ୍ତୁ ଯାଇପାରିଲିନି, କାହିଁକି ନା ଘରେ ବି କାମ ଥିଲା, ପୂଜା ଥିଲା। ଘରେ ବି ତ ପୂଜା କରିବାର ଅଛି ନା, ସେଥିପାଇଁ ଘରେ ପୂଜା ସାରିକି ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା। ସେଥିରେ ପୁଣି ହଜବେଣ୍ଡଙ୍କ ଅଫିସ୍ ଟାଇମ୍ ହେଲାଣି, ସେ ବି ତରତର ହେଉଛନ୍ତି। ଆଉ ଯେହେତୁ ମୁଁ 4 ବର୍ଷ ହେଲା ଗାଁକୁ ଯାଇନି, ଆଜି ଯାଉଛି ବାହାରିକି, ମାନେ ରାକ୍ଷୀ ପୂର୍ଣ୍ଣିମାକୁ ଯାଇନଥିଲି, ସେଥିପାଇଁ ଆଉ ଟିକେ ଏକ୍ସାଇଟେଡ଼ ହେଉଛି। ଆଉ ସେଇ ଏକ୍ସାଇଟେଡ଼ରେ ମୁଁ ମୋର ଜିନିଷ ବି ଭୁଲି ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ ମୋ ଗେଲୁ କେମିତି ପୁରା ହିରୋ ହେଇଯାଇଛି। ତ ୟା ଭିତରେ ମୁଁ ଭୁଲି ଯାଇଥିଲି, ମୋର ଜିନିଷ ରହିଯାଇଛି, ମାନେ ମୋର ଭେନିଟିଟା ରହିଯାଇଥିଲା ଭିତରେ। ଚାବି ପକେଇକି ବାହାରିଥିଲି, କିନ୍ତୁ ପୁଣି ଥରେ ମନେ ପଡ଼ିଲା, ଆଉ ଥରେ ଯାଇକି ଧରିକି ଆସିବା ପାଇଁ ପଡ଼ିଲା। ମାନେ ଯେଉଁ ହୁଏନି, ଏଇ ଯେଉଁ ଏକ୍ସାଇଟେଡ଼ ଭୁଲି ଯାଏ ଯେ ମୋର କେଉଁ ଜିନିଷ ରହିଗଲା ଏମିତି। ତାପରେ ଆମେ ଗାଁରେ ଆସିକି ପହଞ୍ଚିଲୁଣି। ବାବା ବସିଛନ୍ତି ଆଉ ବଡ଼ ଭାଇ ବି ଏବେ ଆସିଲା, ସେ ବି ରୁହେ ବ୍ରହ୍ମପୁରରେ, ତ ସେ ବି ଏବେ ଆସିଲା। ଆଉ ସାନ ଭଉଣୀ କାଲିଠୁ ପଳେଇ ଆସିଛି, ସାନ ଭାଇ ବି କାଲିଠୁ ପଳେଇ ଆସିଛନ୍ତି। ତ ଆମେ ବି ବର୍ତ୍ତମାନ ପହଞ୍ଚିଲୁ। ଆମ ମାମୁଁ ବି ଆସିବେ, ମାନେ ମୋର ଗୋଟେ ମାମୁଁ। ତ ଦେଖିପାରୁଥିବେ ବର୍ତ୍ତମାନ ମାମୁଁ ବି ଏଠି ବସିଛନ୍ତି। ମାମୁଁ ଆସିଲେଣି, ସେ କଥା ହେଉଛନ୍ତି ବସିକି। ଆଉ ସେଠି ଭାଇ ଅଛି, ଏପଟେ ସାନ ଭାଇ ବସିଛି, ସେଠି ତ ମୋ ପୁଅ ବସିଛି, ସେ ତାର କ'ଣ ଅନଲାଇନ୍ କ୍ଲାସ୍ କରୁଛି। ତ ଏମିତିରେ ଆମେ କଥାବାର୍ତ୍ତା ହେଲା ଭିତରେ ବାବା ବି ଆସିଲେ, ତ ବାବା ବି କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ନା ବହୁତ ମଜା ହେବ। ପ୍ଲିଜ୍ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଏନ୍ଜୟ କରିବେ। ଆଜି ଆହୁରି ମଜାମସ୍ତି ହେବ। ତ ଆଜି କିଛି ପ୍ରୋଗ୍ରାମ୍ ଆମେ କରିଛୁ, ମାନେ ଆମର ପୁରା ଫ୍ୟାମିଲି ଗୋଟେ ପ୍ରୋଗ୍ରାମ୍ କରିଛୁ। ତ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବର୍ତ୍ତମାନ ଆମର ରାକ୍ଷୀ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏଠି ସାନ ଭଉଣୀ ଥାଳି ସଜେଇକି ରଖିଛି। ଆଉ ଦେଖିପାରୁଥିବେ ଥାଳିରେ ରାକ୍ଷୀ ଅଛି, ମିଠା ଅଛି, ଦୀପ ଅଛି, ଫୁଲ ଅଛି, ଏସବୁ। ଆଉ ଏ ଥାଳିଟା ସେ ଆଜି କିଣିକି ଆଣିଛି, ଖାସ୍ ଏଇଥିପାଇଁ ସଜେଇକି ଏମିତି ରାକ୍ଷୀ ବାନ୍ଧିବ ବୋଲିକି ସେ ଧରିକି ଆସିଛି। ତ ଏଇଟା ହେଉଛି ଆମର ରାକ୍ଷୀ ଥାଳି ସଜା ହେଇଛି। ଆଉ ଥାଳିକୁ ଏତେ ସୁନ୍ଦର ସଜେଇଛନ୍ତି, ମାନେ ତ ଗୋଟେ ତ ଫଟୋ ଭିଡ଼ିଓ ହେବ ନା ବାଧ୍ୟ, ସେଥିପାଇଁ ଫଟୋ ଭିଡ଼ିଓ ଟିକେ ଆମେ ଉଠେଇଦେଲୁ। ତାପରେ ପଳେଇ ଆସିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଠି ମାମୁଁ ବୋଉ ସବୁ ବସିଛନ୍ତି, ଏଇଠି ଆଉ ଗୋଟେ ଭାଇଟେ ବସିଛନ୍ତି। ତ ବର୍ତ୍ତମାନ ମୋ ସାନ ଭଉଣୀ ରାକ୍ଷୀ ନେଇକି ଆସିଲାଣି। ବର୍ତ୍ତମାନ ଆମର ରାକ୍ଷୀ ବାନ୍ଧିବା ଆରମ୍ଭ ହେବ। ଆଉ ଫାଷ୍ଟ ବୋଉ ବାନ୍ଧିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମାମୁଁ ଫାଷ୍ଟ ଥର ମାନେ ଆମ ଘରକୁ ଏ ବର୍ଷ ହିଁ ଫାଷ୍ଟ ଆସିଛନ୍ତି। ଆମେ କେବେ ଦେଖିନଥିଲୁ, କାହିଁକି ନା ମାମୁଁ ତ ବାହାରେ ସବୁବେଳେ ରହୁଥିଲେ। ଏବେ ଆଈଙ୍କ ଦେହାନ୍ତ ହେଲା ପରେ ମାମୁଁ ଏବେ ରହୁଛନ୍ତି ଗାଁରେ, ତ ସେଥିପାଇଁ ଏ ବର୍ଷ ଆସିଛନ୍ତି। ବୋଉ ସବୁବେଳେ ମାନେ ରାକ୍ଷୀ ପଠେଇ ଦେଇଥାଏ, କିନ୍ତୁ ଏ ବର୍ଷ ଯେହେତୁ ମାମୁଁ ଗାଁରେ ଅଛନ୍ତି, ଘରକୁ ଆସିଛନ୍ତି। ଆଉ ସେ କଥା ତ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଏଇ ଯେଉଁ ଦୃଶ୍ୟଟା, ଏଇ ଯେଉଁ ସମୟଟା ଦେଖିବାକୁ ବହୁତ ଖୁସି ଲାଗେ। ଆଉ ବୋଉ ତ ଚନ୍ଦନ ସିନ୍ଦୁର ସବୁ ଲଗେଇଲା, ଫୁଲ ବି ଦେଲା, ଆଳତି ବି କଲା। ତାପରେ ଯେତେବେଳେ ମିଠା ଖୁଆଇବା ପାଇଁ ଗଲା ମାମୁଁ, ସେତେବେଳେ ତାଙ୍କ ନିଜ ହାତରେ ମିଠା ନେଉଛନ୍ତି। କାହିଁକି କହିବି ନା, ମାମୁଁଙ୍କ ସୁଗାର ଅଛି, ସେଥିପାଇଁ ସେ ବହୁତ ଡାଏଟ୍ ରହୁଛନ୍ତି, ବହୁତ ମାନେ ଖାଇବା ପିଇବାରେ ବହୁତ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି। ଆଉ ତ ବର୍ତ୍ତମାନ ବୋଉର ରାକ୍ଷୀ ବନ୍ଧା ସରିଲା, ତାପରେ ମୋର ଷ୍ଟାର୍ଟ ହେଲା। ମୁଁ ବଡ଼, ତାପରେ ଭଉଣୀମାନଙ୍କ ଭିତରେ ମଝିଆ ଭଉଣୀ ବି ନାହିଁ, ସେ ଥିଲେ ବି ସେ ବି ମୋ ପରେ ସେ ବାନ୍ଧିଥାନ୍ତା। ତ ମାମୁଁ ଏଇଠି ମୁଁ ହାତରେ ଧରିଥିଲି, ମାମୁଁ କହିଲେ ଦେ, ତୁ ହାତରେ କରିପାରିବୁନି, ମୋତେ ଦେ, ଥାଳି ଧରିବି ମୁଁ, ତୁ ନିଜେ ଲଗା।
ଆଉ ମୁଁ ବି ନା ଗାଁକୁ ମୁଁ ଆସିପାରୁଥିଲି ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଭାଇମାନେ ବି ଆସିପାରୁନଥିଲେ, କାହିଁକି ନା ମୁଁ ଭାଇମାନଙ୍କୁ ପଇସା ପଠାଇ ଦେଉଥିଲି, ତ ସେମାନେ ନିଜେ ରାକ୍ଷୀ କିଣିକି ବାନ୍ଧୁଥିଲେ। ଏବେ 2 ବର୍ଷ ହେଲା, ତ ଏ ବର୍ଷ ଯେହେତୁ ଗାଁକୁ ଆସିଛି, ସେଥିପାଇଁ ବାନ୍ଧୁଛି।
ତ ମୋର ତ ରାକ୍ଷୀ ବନ୍ଧା ସରିଲା, ମିଠା ଖାଇବା ବି ସରିଲା। ତାପରେ ମୋର ସାନ ଭଉଣୀର ପାଳି ଆସିଲା। ବର୍ତ୍ତମାନ ସିଏ ରାକ୍ଷୀ ବନ୍ଧା ଷ୍ଟାର୍ଟ କଲାଣି। ତ ସିଏ ମୋ ଦୁଇ ଭାଇକୁ ତ ବାନ୍ଧିଲା, ତାପରେ ୟାକୁ, ଏଇ ଯେଉଁ ପିଲାଟାକୁ ବାନ୍ଧୁଛି, ଇଏ ଧର୍ମ ଭାଇ ହେଇଛି, ତ ସେଥିପାଇଁ ତ ୟାକୁ ବି ପ୍ରତିବର୍ଷ ଆମ ଘରକୁ ଡାକେ, ଡାକିକି ଏମିତି ରାକ୍ଷୀ ବାନ୍ଧିଥାଏ, ଦୁଇ ଭାଇକୁ ବସେଇକି ତାକୁ ବାନ୍ଧେ। କିନ୍ତୁ ମୁଁ ଆସିନଥାଏ, ମୁଁ ତ ଏବେ ଆସିଛି ଆଜି ହିଁ। ଆଉ 4 ବର୍ଷ ହେଲା ମୁଁ ତ ଆସୁନଥିଲି, 3 ବର୍ଷ ହେଲା ଆସୁନଥିଲି, ଆଜି ଆସିଛି। ଆଉ ଏ ପିଲା ନାଁ ଯେଉଁଟା, ମୋ ବଡ଼ ଭାଇ ନାଁ ବି ସେଇଟା, ସେମ୍ ସେମ୍ ନାଁ। ତ ମୁଁ ସେଥିପାଇଁ କହୁଥିଲି ଦୁଇ ଜଣ ଯାକ ଏକାଠି ବସିଥାନ୍ତେ, ଏପଟେ ଜଣେ ସେପଟେ ଜଣେ, ମଝିରେ ଜଣେ ବସି ପଡ଼ିଲା ଏମିତି।
ଆଉ ଝିଅ ମିଳୁନି ଏବେ।
ସାନର ଝିଅଟା ଆଣ।
ଭଲ କଥା।
ଆଉ ଦେବା କଥା ପଇସା ଯିଏ ବଦଳେଇ ପୁଅ ନେଇକି ଝିଅ ଦେବ।
ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଲା। ତାପରେ ମିଠା ଖୁଆଇବା ପାଳି ଯେତେବେଳେ ଆସିଲା, ଏଇ ଯେଉଁ ଧର୍ମ ଭାଇ ବସିଥିଲା, ତାକୁ କ'ଣ କଲା, ସେ ଟିକେ ଖାଇବି କଲା, ତାକୁ ପୁରା ଗୋଟା ଲଡ଼ୁଟା ତାକୁ ଦେଇଦେଲା। ତାପରେ ପାଳି ଆସିଲା ମୋ ପିଲାଙ୍କର, ମାନେ ମୋ ଦୁଇ ପୁଅଙ୍କର। ତ ସେମାନଙ୍କୁ ମୋ ବୋଉ ଯେତେବେଳେ କହିଲା ଯେ ମୁଁ ରାକ୍ଷୀ ବାନ୍ଧିଦେବି, କ'ଣ ପାଇଁ ମାନେ ମୋ ମଝିଆ ଭଉଣୀ ପଠେଇଥିଲା ରାକ୍ଷୀ ପାଇଁ, ପଇସା ଦେଇଥିଲା। ତ ମାନେ ମଝିଆ ଭଉଣୀର ଗୋଟେ ଝିଅ, ସେ ବି ଦେଇଥିଲା। ସେଇ ରାକ୍ଷୀଟା ବାନ୍ଧିବା ପାଇଁ ମୋ ବୋଉ କହିଲା ମୁଁ ବାନ୍ଧିବି, କିନ୍ତୁ ମୋ ପୁଅ, ସାନ ପୁଅ କହିଲା ଯେ ନାଇଁ, ତମେ ହିଁ ବାନ୍ଧିବ ମାମା, ମୁଁ ଆଉ କାହା ହାତରୁ ରାକ୍ଷୀ ବାନ୍ଧିବିନି। ତାପରେ ଯାଇକି ମୁଁ ଚନ୍ଦନ ସିନ୍ଦୁର ଲଗେଇଲା ପରେ ଯାଇକି ବୋଉ ରାକ୍ଷୀ ବାନ୍ଧିଥିଲା ସେମାନଙ୍କ ହାତରେ। ଆଉ ଯଦି ଆମେ ଗାଁରେ ଥାଆନ୍ତୁ, ମାନେ ମୋ ଶାଶୁଘରେ ମୁଁ ଥିଲେ ମୋ ଝିଆରୀ ଭାଣିଜୀ ମାନେ ସବୁ ଆସିଥାନ୍ତେ ବାନ୍ଧିବା ପାଇଁ, କିନ୍ତୁ ଆମେ ଗାଁକୁ ପଳେଇ ଆସିଛୁ, ସେମାନେ ଜାଣିନାହାନ୍ତି ଏମିତି। ତ ତାପରେ ମୋ ସାନ ଭଉଣୀ ମୋତେ କହିଲା ଯେ ମା ଅପା, ମୋର ଭିଡ଼ିଓ ଗୋଟେ କର, ସେ ମୋତେ ମୁଣ୍ଡିଆ ମାରୁଛି ଏମିତି କହିଲେ, ମାନେ ତାର ଯେଉଁ ଧର୍ମ ଭାଇ ତାକୁ ମୁଣ୍ଡିଆ ମାରିଲା ବେଳେ ଏମିତି ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ଆମେ ସମସ୍ତେ ଫ୍ୟାମିଲିରେ ସମସ୍ତେ ଫଟୋ ଉଠେଇଥିଲୁ ଭାଇମାନଙ୍କ ସହିତ। ତାପରେ ଆମେ ଦୁଇ ଭଉଣୀ, ଭାଇ ଭଉଣୀ ସମସ୍ତେ ମିଶିକି ସେଠୁ ମାମୁଁ ବୋଉଙ୍କର, ମୋ ପିଲାମାନଙ୍କର, ବାବାଙ୍କ ସହିତ ଏମିତି କିଛି ଫଟୋ ଉଠେଇଲୁ। ଖାଇନଥିଲୁ, ଖାଇଲା ବେଳେ ହେଇଗଲାଣି 4:30 ହେଇଗଲାଣି, ସନ୍ଧ୍ୟା 4:30 ହେଲାଣି। ସେପଟେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ତ ସେଇ ପ୍ରୋଗ୍ରାମକୁ ଯିବା ପାଇଁ ଆମେ ତରତରରେ ସମସ୍ତେ ବସିକି ଖାଉଛୁ। ଏଠି ବାବା ବସିଛନ୍ତି, ଏଠି ପୁଅ ବସିଛି, ସେପଟେ ଭାଇମାନେ ବସିଛନ୍ତି, ହଜବେଣ୍ଡ ଆଉ ମୁଁ, ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଆମର ଆଉ ଗୋଟେ ଘରକୁ, ମାନେ ମୋର ଦାଦାଙ୍କ ଘରକୁ, 3 ନମ୍ବର ଦାଦାଙ୍କ ଘରକୁ।
ଦେଖ, ଏପଟେ ସମସ୍ତେ ଦେଖ।
ଆମର ୟୁଟ୍ୟୁବର ଆସିଲେ।
ସମସ୍ତେ ବଡ ପାଟିରେ କୁହ, ହ୍ୟାପି ରକ୍ଷାବନ୍ଧନ କୁହ।
ଆମର ୟୁଟ୍ୟୁବର ଆସିଲେ।
ଆମ ଭାଉଜ ନେଲେ ଏପଟେ ଅଛନ୍ତି, ଟିକେ ଦେଖିଦିଅ। କଲ କଲ, ତମନ ୟୁଟ୍ୟୁବରେ କିଏ ଚିହ୍ନିନି ବା, ଗାଁ ଲୋକ ହେଲେ ଚିହ୍ନିଥାନ୍ତି। ଭାଉଜ, ଟିକେ ଦେଖ। ଝିଅ, ଝିଅ, ହାଇ କରେ, ହାଇ କରେ, ହାଇ।
ତ ବର୍ତ୍ତମାନ ଆମର ସବୁଠୁ ବଡ଼ ପ୍ରୋଗ୍ରାମ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। ମାନେ ମୋ ନାନୀ, ପିଇସି ନାନୀ ଆସିଛନ୍ତି। ଆମର ହେଉଛନ୍ତି ପାଞ୍ଚ ଦାଦା ବଡ଼ପା, ସେମାନଙ୍କର ଗୋଟିଏ ବୋଲି ସୁନାନାକି ଭଉଣୀ, ଆଉ ସିଏ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଛି। ଆଉ ଆଜିର ପ୍ରୋଗ୍ରାମଟା ହିଁ ମେନ୍ ପ୍ରୋଗ୍ରାମ୍ ହେଉଛି ଏଇଟା। ତ ସେ ବର୍ତ୍ତମାନ ବଡ଼ ବାପାଙ୍କୁ ଚନ୍ଦନ ଟୀକା ଲଗେଇଲା। ତାପରେ ଏବେ 2 ନମ୍ବର ବାପା, ମାନେ ମଝିଆ ବାପାଙ୍କୁ ଲଗାଉଛନ୍ତି, ଆଉ ତାପରେ ମୋ ବାବାଙ୍କୁ ଲଗାଉଛନ୍ତି। ମାନେ ପାଞ୍ଚ ବଡ଼ରୁ ସାନ ବସିଛନ୍ତି। ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର। ମୋ ବାବା ହେଉଛନ୍ତି 3 ନମ୍ବର। ତ ବାବାଙ୍କୁ ବର୍ତ୍ତମାନ ଚନ୍ଦନ ଟୀକା ଲଗାଉଛନ୍ତି ନାନୀ। ତାପରେ ଆସିଲେ 4 ନମ୍ବର ଦାଦାଙ୍କୁ ଲଗାଉଛନ୍ତି। ତାପରେ 5 ନମ୍ବର ଦାଦାଙ୍କୁ ଲଗେଇଲେ। 5 ନମ୍ବର ଦାଦା ପରେ ହେଉଛନ୍ତି ମୋ ନାନୀ। ତ ପାଞ୍ଚ ଭାଇରେ ମୋ ନାନୀ ହେଉଛନ୍ତି ଗୋଟିଏ ଭଉଣୀ, ସୁନାନାକି ଭଉଣୀ। ଆଉ ଏମିତି ପ୍ରତିବର୍ଷ ପ୍ରୋଗ୍ରାମ୍ ହେଇଥାଏ, କିନ୍ତୁ ଛୋଟ ଛୋଟ ପ୍ରୋଗ୍ରାମ୍। ଆଜିର ପ୍ରୋଗ୍ରାମଟା ସବୁଠୁ ବଡ଼ ହେଇଛି। ତ ସେଥିପାଇଁ ଆପଣ ଭାବୁଛି ନିଶ୍ଚୟ ଏନ୍ଜୟ କରୁଥିବେ। ଆମର ଫ୍ୟାମିଲିକୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି, ଖୁସି ଲାଗୁଛି ନା ଦୁଃଖ ଲାଗୁଛି, ଆପଣ ଟିକେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆମ ଫ୍ୟାମିଲି ମେମ୍ବର୍ସ ମାନେ ଆପଣମାନଙ୍କୁ କେମିତି ଲାଗୁଛନ୍ତି। ମାନେ ଏ ଭିତରେ ଯେତେ ଜଣ ଅଛନ୍ତି ସବୁ ମୋ ଘରର ହିଁ ଫ୍ୟାମିଲି ମେମ୍ବର୍ସ ମାନେ, ଆଉ କିଏ ବାହାର ଲୋକ ନାହାନ୍ତି, ଜଣେ ବି ନାହାନ୍ତି। ସବୁ ଆମେ ଝିଅ ଝିଆରୀ, ଆମର ପାଞ୍ଚ ଘରର ହିଁ ସମସ୍ତେ ଅଛୁ। ଆମ ପିଲା, ଆମମାନଙ୍କର ପୁଣି ପିଲାମାନେ ଏମିତି ହେଇକିରି ଆମର ହେଉଛି ଏଇଟା ଫ୍ୟାମିଲି। ଆହୁରି କେତେ ଭଉଣୀ ଆସିନାହାନ୍ତି, ସେମାନେ ଯଦି ଆସିଥାନ୍ତେ ତ ଘର ଭର୍ତ୍ତି ହେଇଥାନ୍ତା। ତ ଏପଟେ ମା ଖୁଡ଼ିମାନେ ଅଛନ୍ତି, ଏଠି ତିନି ଭାଉଜ ଠିଆ ହେଇଛନ୍ତି। ଲାଷ୍ଟ ନୂଆ ବୋଉ ଦୁଇଟା ଆମର ଠିଆ ହେଇଛନ୍ତି, ଦେଖିପାରୁଥିବେ ପୁରା ଲାଷ୍ଟରେ। ଆଙ୍କେ ହେଉଛନ୍ତି ଆମ ବଡ଼ ଭାଉଜ, ଯିଏ ହାଇ କଲେ ଆପଣମାନଙ୍କୁ। ଆଉ ଏଠି 2 ନମ୍ବର ବଡ଼ ମା ଠିଆ ହେଇଛନ୍ତି, ଖୁଡ଼ି ଆଉ ସାନ ଖୁଡ଼ି। ଏଇଠି ମୋ ବଡ଼ ମା ବସିଛନ୍ତି, ବଡ଼ ବୋଉ ମା। ଆଉ ଏମିତି ହେଉଛନ୍ତି। ସେଇଠି ପିଇସା ବସିଛନ୍ତି, ଟିଭି ସାଇଡ଼୍ରେ ବସିଛନ୍ତି, ପିଇସା ବସିଛନ୍ତି ଏମିତି। ତ ଆମର ଫ୍ୟାମିଲି ଏମିତି ଫ୍ରେଣ୍ଡସ୍, ମାନେ ଏତେ ଖୁସି ଲାଗେ କ'ଣ କହିବେ, ଗୋଟେ ଭୋଜି ଘର ଭଳିଆ ଆମକୁ ଲାଗେ। ତ ବର୍ତ୍ତମାନ ବନ୍ଦାପନା ତ ସରିଲା, ଏବେ ବର୍ତ୍ତମାନ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଉଛି। ତ ରାକ୍ଷୀ ବନ୍ଧା ବି ସେମିତି ବଡ଼ରୁ ସାନ, ବଡ଼ ମାନେ ବଡ଼ ବାପା, ମଝିଆ ବାପା, ମୋ ବାବା, ତାପରେ ମଝିଆ ଦାଦା, ତାପରେ ସାନ ଦାଦା, ଏମିତି ସମସ୍ତଙ୍କୁ ସିରିଏଲ୍ ସେ ତାପରେ ରାକ୍ଷୀ ବନ୍ଧା ସରିଲା। ମାନେ ପ୍ରତିବର୍ଷ ନାନୀର କେତେ କାମ ଥାଉ, କେତେ କ'ଣ ହେଲେ ମଧ୍ୟ ସିଏ ଗାଁକୁ ଆସିକି ଏମିତି ଭାଇମାନଙ୍କୁ ସିରିଏଲରେ ବସେଇକି ରାକ୍ଷୀ ବାନ୍ଧିକି ସେ ନିଶ୍ଚୟ ଯିବ। ସନ୍ଧ୍ୟା ହେଲେ ମଧ୍ୟ ସେ ଆସିବ, ରାକ୍ଷୀ ବାନ୍ଧିବ।
ହୁଳୁ ହୁଳୁ କରିଦେଲୁ।
ଫ୍ରେଣ୍ଡସ୍, ଇଏ ନା ଆମର ସବୁଠୁ କ୍ୟୁଟ୍ ବେବି, ଆମ ଘରର ସବୁଠୁ ସାନ ବେବି। ତ ଏପଟେ ଅଛନ୍ତି ଭଉଣୀମାନେ, ସମସ୍ତେ ଭିଡ଼ିଓ କରୁଛନ୍ତି। ସମସ୍ତଙ୍କ ଫୋନ୍ରେ ତ ଷ୍ଟାଟସ୍ ଦେବେ ନା ସମସ୍ତେ, ସେଥିପାଇଁ। ତ ବର୍ତ୍ତମାନ କେକ୍ କଟିଂ ଷ୍ଟାର୍ଟ ହେଲା। ଆପଣ ତ ଦେଖିପାରୁଥିବେ ଆମ ଘରର ଫ୍ୟାମିଲି ମେମ୍ବର୍ସ କେତେ କମ୍ ଅଛନ୍ତି।
କମ୍ ଅଛନ୍ତି ନା? ଆପଣଙ୍କୁ ଲାଗୁଛି ନା କମ୍ ଅଛୁ? ସେଥିପାଇଁ ଏତେ କମ୍ ମେମ୍ବର୍ସମାନଙ୍କ ପାଇଁ କେକ୍ଟା କଟିଂ କଲେ ଆଉ ଟିକେ ମଜା ଲାଗିବ, ପିଲାଙ୍କୁ ଟିକେ ଖୁସି ଲାଗିବ, ସେଥିପାଇଁ ପ୍ରୋଗ୍ରାମଟା ରଖା ହେଇଥିଲା। ଆଉ ଆଜିର ଦିନରେ ଦୁଇଟା ପ୍ରୋଗ୍ରାମର ମଜା ହେଇଯାଉଛି, ମାନେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ମଧ୍ୟ ଲାଗୁଛି। ସମସ୍ତେ ଅଛୁ, କେକ୍ କଟିଂ ବି ହେଉଛି। ଆଉ ତ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ସବୁ ଫ୍ୟାମିଲି ମେମ୍ବର୍ସ ମିଶିକି ଗୋଟେ ଗ୍ରୁପ୍ ଫଟୋ ନେବା ପାଇଁ। ତ ସବୁ ଭଉଣୀମାନେ ଆମେ ତଳେ ବସିଛୁ, ଭଉଣୀମାନେ ଝିଆରୀମାନେ ସବୁ ବସିଛୁ, ମାଆ ମାନେ ଭାଉଜମାନେ ପଛରେ ଅଛନ୍ତି, ବାବାମାନେ ସମସ୍ତେ, ଦାଦା ବଡ଼ ବାପାମାନେ ସମସ୍ତେ ଖଟ ଉପରେ ବସିଛନ୍ତି। ଆଉ ତାଙ୍କ ପଛରେ ଅଛନ୍ତି ନାତି ନାତୁଣୀମାନେ, ଟିଙ୍ଗିରି ଟିଙ୍ଗିରି ପିଲାମାନେ ସବୁ ଅଛନ୍ତି। ଏପଟେ ସବୁ ବଡ଼ ନାତିମାନେ ବସିଛନ୍ତି ଆଉ ପିଇସା ବସିଛନ୍ତି ଚେୟାର ଉପରେ, ଆପଣମାନେ ଦେଖିପାରୁଥିବେ। ଏମିତି ସବୁ ଆମର ଗୋଟେ ଛୋଟ ଫ୍ୟାମିଲି, ଆପଣ ତ ଦେଖିପାରୁଥିବେ କି ଆମର କେତେ ଛୋଟ ଫ୍ୟାମିଲି। ତ ଆମର ଏଇ ଛୋଟ ଫ୍ୟାମିଲି ପାଇଁ ଗୋଟେ ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆମର ଫ୍ୟାମିଲି ମେମ୍ବର୍ସ ମାନେ ମୋ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗିଲେ, ଆପଣମାନେ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଫ୍ୟାମିଲି ଆପଣଙ୍କୁ କେମିତି ଲାଗିଲେ, ମୋ ଫ୍ୟାମିଲି ମେମ୍ବର୍ସ ଆପଣମାନଙ୍କୁ କେମିତି ଲାଗିଲେ, ତ ପ୍ଲିଜ୍ କହିବେ। ତ ବର୍ତ୍ତମାନ ଆମର କେକ୍ କଟିଂ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ କେକ୍ କଟିଂ ପାଇଁ ଆରମ୍ଭ ହେଇଗଲାଣି। ଆଉ ଏପଟେ ସମସ୍ତେ ମିଶିକି କେକ୍ କଟିଂ, ମାନେ ଦାଦା ବଡ଼ବାପା ମାନେ ଆଉ ନାନୀ ମିଶିକି କାଟିବେ। ଆଉ ଏପଟେ ଗୋଟେ ଭାଇ ଭିଡ଼ିଓ ବନାଉଛି, ହାଇ କରୁଛି ଦେଖନ୍ତୁ, ଦାଦାଙ୍କ ପୁଅ। ସେପଟେ ଝିଆରୀ କରୁଛି, ବଡ଼ ବାପାଙ୍କ ନାତୁଣୀ। ଏମିତି ଆମର ଫ୍ୟାମିଲି। ଆଉ ମାନେ ଆମେ ତ ଏତିକି ଭାଇ ଭଉଣୀ ସବୁ ଆସିଛୁ, ଆହୁରି 6 ଭଉଣୀ ଆସିନାହାନ୍ତି, ଆହୁରି 2 3ଟା ଭାଇ ଏଠି ନାହାନ୍ତି।
କାଇଁ ଟିକେ
ଖଣ୍ଡ ବଟ ନେରେ ଗୋଟେ ନେରେ। ମୁଁ ଦଉଛି।
ତାଳି ବାଡ଼ଉନା ରେ ଟିକେ। ଗୁଣ୍ଟୁପଡ଼ାରେ କାହା ଘରେ ଏମିତି ହଉନଥିବ, ଆଜି ଆମ ଘରେ ହେଇଛି। ଆଉ ତାଳି ବାଡ଼ା, ଆଉ ତାଳି ବାଡ଼ା, ତାଳି ବାଡ଼ା।
ମାନେ ମୋ ନାନୀ ଭାଇମାନଙ୍କୁ ତ ଖୁଆଇଲା, ଲାଷ୍ଟରେ ଯେତେବେଳେ ପିଇସାଙ୍କୁ କେକ୍ ଖୁଆଇଲା, ମୁଁ ସେତେବେଳେ କହିଦେଲି ତାଳିବାଡ଼ ଖୁଆଇବାରୁ ମୋ ନାନୀ ଲାଜେଇଗଲା, ସେଥିପାଇଁ ସମସ୍ତେ ଆମେ ହସୁଥିଲୁ। ଏଇଟା ଗୋଟେ ମଜା ସିନ୍ ଆସିବ ଯେ ମୋ ବଡ଼ ମା ଆଣିଲେ କେକ୍, ବଡ଼ ବାପାଙ୍କୁ ଟିକେ ଲଗେଇଦେଲେ, ବଡ଼ ବାପା ଟିକେ ରାଗିଗଲେ, ମଝିଆ ବାପାଙ୍କୁ ସେ ଲଗାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ କେମିତି ମଜା ହେଉଥାଉ। ସତରେ ଫ୍ରେଣ୍ଡସ୍, ଆଜି ନା ବହୁତ ମଜା ଆସିଗଲା, ମାନେ ଏତେ ଏନ୍ଜୟ କରିଛୁ ଆମେ। ମୁଁ ଭାବୁଛି ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିଥିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କହିବେ ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। କେକ୍ କଟିଂ ତ ସରିଲା, ମଜାମସ୍ତି ସରିଲା, ତାପରେ ବର୍ତ୍ତମାନ କେକ୍ ଖାଇବା ଚାଲିଛି। ସମସ୍ତଙ୍କୁ କେକ୍ ଗୋଟେ ଗୋଟେ ପିସ୍ ମିଳିଲା, ସମସ୍ତେ ଖାଉଛନ୍ତି, ଆମେ ବି ଖାଇଲୁ। ତାପରେ ଭଉଣୀମାନଙ୍କର କିଛି ବି ମଜାମସ୍ତି ଏଇଠି ହେଲା। ତାପରେ ଏଇଠି ସମସ୍ତେ ରେଡ଼ି ହେଉଛୁ, ସମସ୍ତେ ବସିକି ମାନେ ଫଟୋ ଉଠାଇବା ପାଇଁ, ଗ୍ରୁପ୍ ଫଟୋ ନେବା ପାଇଁ ସମସ୍ତଙ୍କୁ ଏଠି ରେଡ଼ି କରାହେଉଛି। ମୋ ସାନ ଭାଇ ହାଇ କରୁଛି ଆପଣମାନଙ୍କୁ, ୟୋ ୟୋ ଦେଖାଉଛି। ସବୁ କାମ ତ ସରିଲା, ସବୁଠୁ ମେନ୍ କାମ ହେଉଛି ଫଟୋ ସୁଟିଂ, ମାନେ ଫଟୋ କାହାର କେମିତି ଭଲସେ ଆସିବ, କେମିତି ବସିଲେ ସୁନ୍ଦର ଫଟୋଟା ଆସିବ, ସେଥିପାଇଁ ସମସ୍ତଙ୍କୁ ସାଇଜ୍ରେ ବସଉଛନ୍ତି, ମାନେ ରେଡ଼ି କରାହେଉଛି। ଯେହେତୁ ଆମର ତ ଫ୍ୟାମିଲି ମେମ୍ବର ଏତେ କମ୍, ଆପଣମାନେ ଦେଖିପାରୁଥିବେ, ୟାକୁ ବସେଇଲା ବେଳକୁ ସିଏ ଉଠି ପଡ଼ୁଛି, ତାକୁ ବସେଇଲା ବେଳକୁ ଇଏ ଘୁଞ୍ଚି ପଡ଼ୁଛି, ଏମିତି ହେଉଛି। ପିଲାମାନେ ବେଶୀ ବିରକ୍ତ କରୁଥିଲେ, ଆଉ ବଡ଼ ଲୋକମାନେ ବି କିଏ କେଉଁଠି କ'ଣ ରହିଲେ ସୁନ୍ଦର ଲାଗିବ ଏମିତି। ମୋ ଗେଲୁକୁ ତ ଟେକିକି ନେଇଗଲେ, ସେ ଖଟ ଉପରେ ଛାଡ଼ିଦେଲେ। ସବୁ ପିଲାଙ୍କୁ ନିଆହେଲା ଖଟରେ, ମାନେ ବାବାଙ୍କ ପଛପଟେ ସମସ୍ତଙ୍କୁ ରଖାହେଲା। ତ ଏମିତି ସମସ୍ତଙ୍କର ଗ୍ରୁପ୍ ଫଟୋ ଉଠେଇଲୁ, ମାଆଙ୍କର, ଖୁଡ଼ିମାନଙ୍କର, ବାବାମାନଙ୍କର, ଆମେ ଭଉଣୀମାନଙ୍କର ଫଟୋ ଆପଣମାନଙ୍କୁ କେମିତି ଲାଗୁଛି? ଆମେ ପଳେଇ ଆସିଲୁ ଛାତ ଉପରକୁ, ମାନେ ଘରେ କିଛି ଫଟୋ ଉଠେଇଲୁ, ଛାତ ଉପରେ ବି କିଛି ଫଟୋ ଉଠେଇଛୁ। ଯେତେ ଯାହା ବି ହେଇଯାଉ, କମ୍ ଖାଇବ ପିଇବ ସିନା, ଫଟୋ କିଛି ନହେଲେ କେମିତି ହେବ ଯେ? ଫଟୋଟା ଭଲ ଆସିବା ଦରକାର ନା।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।